ପୋଷ୍ଟ ଇଲେକ୍ସନ୍ ପରେ ଏଇଟା ହେଉଛି ପ୍ରଥମ ଥର ପାଇଁ ପୁରା ପୂର୍ଣ୍ଣାଙ୍ଗ ବଜେଟ୍ ବା ସମ୍ପୂର୍ଣ୍ଣ ବଜେଟ୍। ଆଉ ପୂର୍ବରୁ ଗୋଟେ ଇଣ୍ଟେରିୟମ୍ ବଜେଟ୍ ଆସିଥିଲା। ତ ଏଇ ବଜେଟ୍ ନର୍ମାଲି ଆମେ ପୋଷ୍ଟ ଇଲେକ୍ସନ୍ ବଜେଟ୍ରେ ଯେତିକି ଏକ୍ସପେକ୍ଟେସନ୍ ନଥାଏ, ଆମେ ଅନୁଭବ କରୁଛୁ ଯେ ସରକାର ବହୁତ ଲୋକାଭିମୁଖୀ ସ୍କିମ୍ ଗୁଡ଼ାକ ଆଣିଛନ୍ତି, ଯେଉଁଟାକି ଏକ୍ସପେକ୍ଟେସନ୍ ଠାରୁ ଅଧିକା ସାଧାରଣ ବର୍ଗକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ତ ସବୁବେଳେ ଯେତେବେଳେ ବଜେଟ୍ ଆସେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ମାନେ କର୍ପୋରେଟ୍ ଟ୍ୟାକ୍ସେସନ୍, ଏ ବିଷୟରେ ଆମେ ସବୁବେଳେ ଆଲୋଚନା କରିଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏଇ ବଜେଟ୍ରେ ଆମେ ସବୁବେଳେ ସାଧାରଣ ଲୋକଙ୍କ କଥା ଆଲୋଚନା କରୁଛେ। ଯେମିତି ସେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି ନାରୀ ଶିକ୍ଷା, ସ୍ୱାସ୍ଥ୍ୟ, କୃଷକ, ଏଇସବୁ ଜିନିଷ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଇଛନ୍ତି। କେମିତି ଏଇସବୁ ଜିନିଷ ବା ଗ୍ରାମୀଣ ଯେଉଁ ରୁରାଲ୍ ଡେଭଲପମେଣ୍ଟ, ଗାଁର କେମିତି ଉନ୍ନତି ହେଇପାରିବ, ତ ଏଇସବୁ ଜିନିଷ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ତ ପ୍ରଥମେ ଗୋଟେ ଗୋଟେ କରି ଯଦି ଆମେ କହିବା, ପ୍ରଥମେ ଧରନ୍ତୁ ଆମେ ଗ୍ରାମୀଣ ଉନ୍ନତି କଥା କହିବା। ଯେମିତି ପ୍ରଥମେ କୃଷକ କଥା ବି କହୁଛନ୍ତି, ଗରିବ ହଟାଇବା ପାଇଁ କହୁଛନ୍ତି, ଗ୍ରାମୀଣ ଉନ୍ନତି କଥା କହୁଛନ୍ତି। କାରଣ ଏବେ ବି ଭାରତର 70% ଲୋକ ଗାଁରେ ରହୁଛନ୍ତି, ଚାଷବାସ ଉପରେ ନିର୍ଭର କରୁଛନ୍ତି, କୃଷି ଉପରେ ନିର୍ଭର କରୁଛନ୍ତି। ତେଣୁ ସରକାର ଗୁଡ଼ାଏ ମାନେ ଯଦି ଆପଣ ଦେଖିବେ, ଡିଫେନ୍ସ ପରେ ଯେ ସବୁଠୁ ଯଦି ତାଙ୍କର ଏକ୍ସପେଣ୍ଡିଚର ଏଲୋକେସନ୍ ଦେଖିବେ, ଯେଉଁ ଖର୍ଚ୍ଚର ପ୍ରଣାଳୀଟା ଦେଖିବେ, ତ ଡିଫେନ୍ସ ପରେ ସବୁଠାରୁ ହାଏଷ୍ଟ 2,66,000 କୋଟି ଟଙ୍କା ସେ ଗ୍ରାମୀଣ ବିକାଶ ପାଇଁ ଏଥର ପ୍ରପୋଜାଲ୍ ଦେଇଛନ୍ତି। ତାମାନେ ସରକାର ଚାହୁଁଛନ୍ତି ଯେ ଗାଁର କେମିତି ଉନ୍ନତି ହେଉ। ଗାଁର ଉନ୍ନତି ହେଲେ ହିଁ ତ ଆମର ସମସ୍ତ ସମସ୍ତଙ୍କର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ। ଏବଂ ଯେତେବେଳେ ନିର୍ମଳା ସୀତାରମନ, ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର, ଯେତେବେଳେ ପଢ଼ୁଥିଲେ ସ୍ପିଚ୍, ସେ ଗୋଟେ ବଢ଼ିଆ ଗୋଟେ କୋଟ୍ କହିଲେ ଯେ ତାଙ୍କର ଜଣେ ତେଲୁଗୁ କବିଙ୍କର ସେ ଗୋଟେ କୋଟ୍ କହିଲେ ଯେ ଭାରତ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡ ବା ଖାଲି ଗୋଟେ ଜାଗା ବା ଜମି ନୁହେଁ, ଭାରତ ହେଉଛି ଆମେ ପ୍ରତ୍ୟେକଟି ଲୋକ ବା ପ୍ରତ୍ୟେକ ଜନସାଧାରଣ ହେଉଛି ଭାରତ। ତେଣୁ ଯଦି ପ୍ରତ୍ୟେକ ଜନସାଧାରଣ ଉନ୍ନତି କରିବ ବା ପ୍ରତ୍ୟେକ ଲୋକର ଉନ୍ନତି ହେବ, ତାହେଲେ ଯାଇକି ଆମ ଦେଶର ଉନ୍ନତି ହେବ। ତେଣୁ ସେଥିପାଇଁ ସେମାନେ ଏଟାକୁ ଇନକ୍ଲୁସିଭ୍ ଡେଭଲପମେଣ୍ଟ ବା ସାମୂହିକ ବିକାଶ ବଜେଟ୍ ବୋଲି ଏଟାକୁ କହୁଛନ୍ତି। ବା ଏଟା ସାମୂହିକ ବିକାଶ ଏ ବଜେଟ୍ରୁ ଜଣାପଡ଼ୁଛି, ବା ଗୋଟେ ଗରିବ ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରାହେଇଛି ଏ ବଜେଟ୍ରେ, ତାଙ୍କର ଡେଭଲପମେଣ୍ଟ ପାଇଁ ଖୁସି କରାହେଇଛି। ଏବଂ ଯେତେବେଳେ ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀ, ଯେତେବେଳେ ଆମର ଯେଉଁ ଇକୋନୋମିକ୍ ଗ୍ରୋଥ୍ ହେଉଛି, ଆପଣ ଯଦି ଦେଖିବେ ଇଣ୍ଡିଆର ଯେଉଁ ମେଜର ଇକୋନୋମିକ୍ ଗ୍ରୋଥରେ ଯେଉଁ 20% ଲୋକ 80% ଇକୋନୋମିକ୍ ଗ୍ରୋଥରେ ପାର୍ଟିସିପାଣ୍ଟ ଥାନ୍ତି, ଆଉ 80% ଲୋକ 20% ଇକୋନୋମିକ୍ ଗ୍ରୋଥରେ ପାର୍ଟିସିପାଣ୍ଟ ଥାନ୍ତି। ତ ସେଇ ଯେଉଁ ଜିନିଷଟା ଆମେ କହୁଛେ, ଯେଉଁଟା ଆମେ ସରଳ ଭାଷାରେ କୁହନ୍ତି ଯେ ଆମେ ଗରିବ ଲୋକ ଗରିବ ହେଉଛି, ଧନୀ ଲୋକ ଧନୀ ହେଉଛି, ବା ଆମେ ସେଇ ଯେଉଁ କନସେପ୍ଟଟାକୁ କହୁ, ତ ଏଥର ସେଇଟାକୁ ଚେଷ୍ଟା କରାହେଇଛି ଯେ ଗୋଟେ ମଧ୍ୟବିତ୍ତ ବା ଗରିବ ଲୋକ କେମିତି ଗୋଟେ ମେନ୍ ସୋର୍ସ ବା ଯେଉଁ ଆମର ଇକୋନୋମିକ୍ ଗ୍ରୋଥ୍ ବା ଯେଉଁ ଆମର ଗ୍ରୋଥରେ ଯେଉଁ ମେନ୍ସ ମାନେ ଗ୍ରୋଥ୍ ଇଞ୍ଜିନ୍ରେ କେମିତି ପାର୍ଟିସିପେଟ୍ କରିପାରିବ, ଆମ ଦେଶକୁ ଆମେ ଆଗକୁ ଆହୁରି ଅଧିକାରୁ ଅଧିକା ଆଗକୁ ନେଇପାରିବା। ତ ଯଦି ଗୋଟେ ଗୋଟେ ଯିବା, ଯେମିତି ମୁଁ ଆପଣଙ୍କୁ ରୁରାଲ୍ ଡେଭଲପମେଣ୍ଟ କଥା କହିଲି, ସେମାନେ ଗୋଟେ ବହୁତ ବଡ଼ ଫିଗର ରଖିଛନ୍ତି ରୁରାଲ୍ ଡେଭଲପମେଣ୍ଟ ପାଇଁ। ତା ସାଙ୍ଗରେ ସେମାନେ କରିଛନ୍ତି ଯେ ଏଗ୍ରିକଲଚର କଥା ତାପରେ କହୁଛେ, ଏଗ୍ରିକଲଚରରେ ସେମାନେ ଯେତିକି ଗରିବ ଜିଲ୍ଲା ଅଛି, ଯେଉଁ ଜିଲ୍ଲା ଏଗ୍ରିକଲଚରରେ ଗରିବ, ମାନେ ଚାଷରେ କମ୍, ମାନେ ଆମେ ଯେମିତି ଓଡ଼ିଶା ବି ମୁଁ କହିବି, ଆମେ ଓଡ଼ିଶାରେ କେବଳ ଧାନ ଗୋଟେ ମେଜର ଫସଲ ହେଉଛି, କିନ୍ତୁ ତାକୁ ଛାଡ଼ିଦେଲେ ଓଡ଼ିଶା ବି ଆମେ ବହୁତ ଜିନିଷ ଅନ୍ୟ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାଉ। ତେଣୁ ସେଥିପାଇଁ ଓଡ଼ିଶାକୁ ମୋତେ ଲାଗୁଛି ଏଇ ଯେଉଁ ପ୍ରୋଜେକ୍ଟ ମାନେ ଯେଉଁ ଏଗ୍ରିକଲଚର ଡେଭଲପମେଣ୍ଟ କଥା କହୁଛି, ଓଡ଼ିଶାକୁ ବି ଗୋଟେ ମୂଳ ଭାଗ ବା ମୁଖ୍ୟ ଭାଗ ଓଡ଼ିଶାର ଡେଭଲପମେଣ୍ଟ ହେବ, ଓଡ଼ିଶାକୁ ମିଳିବ। କାରଣ ଓଡ଼ିଶାର ଅନେକ ଜିଲ୍ଲା ମାନେ ଚାଷରେ ବା କୃଷିରେ ଗରିବ ଅଛି। କାରଣ ଆମେ ଭାବୁଛେ ଆମ ପାଖରେ ଜମି ଅଛି, ଆମ ପାଖରେ ମେନ୍ ପାୱାର ଅଛି, ବଟ୍ ଆମେ ସେତିକି ସଫଳ ଚାଷୀ ବା ସଫଳ ଚାଷ ଆମେ କରିପାରୁନୁ। ତେଣୁ ଆମ ଓଡ଼ିଶା ପାଇଁ ଏଇଟା ମୋତେ ଲାଗୁଛି ଗୋଟେ ଏଗ୍ରିକଲଚର ଡେଭଲପମେଣ୍ଟ ଯେଉଁ କଥା କୁହାଯାଉଛି, ଓଡ଼ିଶାକୁ ବି ବହୁତ ଗୋଟେ ଭଲ ଲାଭ ମିଳିବ।